ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଅଣ୍ଡା ଭୁଜିଆ। ସେଥିପାଇଁ ମୁଁ 4ଟି ଅଣ୍ଡା ନେଇଛି ଏବଂ 2ଟା ପିଆଜକୁ ମୁଁ ସ୍ଲାଇସ୍ କରି କାଟିକି ରଖିଦେଇଛି। ଗୋଟେ ଟମାଟୋକୁ ମୁଁ ଚପ୍ କରିକି ରଖିଦେଇଛି। 2ଟି ଶୁଖିଲା ଲଙ୍କା ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଟେଷ୍ଟ ଅନୁସାରେ ଲୁଣ ଏବଂ ଧନିଆ ପତ୍ର ମୁଠାଟେ, କାଶ୍ମୀର ଚିଲି ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ ଏବଂ ସୋରିଷ ତେଲ 3 ଚାମଚ ମୁଁ ଆଡ଼୍ କରିବି। ଏହାକୁ ପ୍ରସ୍ତୁତ ପ୍ରଣାଳୀ ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଅଣ୍ଡା ଭୁଜିଆ। ବର୍ତ୍ତମାନ ଅଣ୍ଡାକୁ ପ୍ରଥମେ ଆମେ ଫଟେଇ ଦେବା। ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ଅଣ୍ଡା ଭୁଜିଆ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନେଇଲେ ବହୁତ ଟେଷ୍ଟ ହେବ। ପ୍ରଥମେ ଅଣ୍ଡା ଚାରୋଟିକି ମୁଁ ଭଲ ଭାବରେ ତାକୁ ଫଟେଇ ଦେବି। ଏଇ ଟାଇପ୍ର ବନେଇଲେ ଅଣ୍ଡା ଭୁଜିଆଟି ବହୁତ ଟେଷ୍ଟ ହୋଇଥାଏ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ମଧ୍ୟ ଦେଖିପାରିବେ, ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ୟାକୁ ଭଲ ଭାବରେ ଆମେ ଫଟେଇ ଦେବା। ଅଣ୍ଡାକୁ ଫଟେଇ ସାରିଲା ପରେ ସେଥିରେ ଲୁଣ ଏବଂ ହଳଦୀ ଆମେ ଆଡ଼୍ କରିଦେବା। ଲୁଣ ଏବଂ ହଳଦୀ ପକାଇଦେଲି ଏବଂ ମିଟ୍ ମସଲା, କାଶ୍ମୀର ଚିଲିକୁ ତା ଦେହରେ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ ଆମେ ଏହିପରି ଟାଇପ୍ର ଫେଣ୍ଟି ଦେବା ଭଲ ଭାବରେ। ଏହାଦ୍ୱାରା ଭଲ ଟେଷ୍ଟ ହୋଇଥାଏ। ଆକୁ ମୁଁ ଭଲ ଭାବରେ ଫେଣ୍ଟି ସାରିଛି। ତାକୁ କିଛି ସମୟ ଆମେ ଛାଡ଼ିଦେବା ଏବଂ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇକି ବସେଇ ଦେଇଛି। କଡ଼େଇ ମଧ୍ୟ ଗରମ ହୋଇଗଲାଣି। ମୁଁ ସେଥିରେ ତେଲ ଆଡ଼୍ କରିଦେଉଛି। ତେଲ ଆଡ଼୍ କରିକି ତେଲକୁ ଗରମ ହେବା ଯାଏଁ ମୁଁ ଛାଡ଼ି ଦେଉଛି। ବର୍ତ୍ତମାନ ତେଲଟି ଗରମ ହୋଇଯାଇଛି। ଶୁଖିଲା ଲଙ୍କା ଦୁଇଟିକୁ ମୁଁ ଛିଣ୍ଡେଇକି ପକାଇ ଦେଉଛି ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ତା ଦେହରେ ମୁଁ ଆଡ଼୍ କରିଦେଉଛି। ଅଣ୍ଡାକୁ ପ୍ରଥମେ ସେହିପରି ଭାବରେ ଫେଣ୍ଟିକି ରଖିଦେବେ, କିଛି ସମୟ ଛାଡ଼ିଦେବେ, ତା ଦ୍ୱାରା ଭଲ ଟେଷ୍ଟ ହେବ। ଏବଂ ପିଆଜକୁ ମୁଁ ଟିକେ ଭଲ ଭାବରେ ଭାଜି ଦେଉଛି। ବର୍ତ୍ତମାନ ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏହିପରି ଭାବରେ ପିଆଜକୁ ଭାଜିବେ, ବେଶୀ କଡ଼ା କରିବେନି। ତା ଦେହରେ ଟମାଟୋ ପକାଇଦେବା। ଟମାଟୋ ପକାଇଦେବା ଏବଂ ଧନିଆ ପତ୍ରକୁ ପକାଇଦେବା। ପକାଇକି ତାକୁ ଟିକେ ସମୟ ଆମେ ଭାଜିଦେବା। ଭଲ ଭାବରେ ଟମାଟୋଟି ସଫ୍ଟ ହୋଇଯାଇଛି। ଆମେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଆମେ କିଛି ସମୟ ଛାଡ଼ି ଦେଇଥିଲେ, ଛାଡ଼ି ସାରିଲା ପରେ ତା ଦେହରେ ୟାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରି ସାଙ୍ଗେ ସାଙ୍ଗେ ଏହିପରି ଟାଇପ୍ର ତାକୁ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କଣ୍ଟିନ୍ୟୁସଲି ଖଡ଼ିକାଟିକି, ଲୁହା ଖଡ଼ିକାଟିକି ଏହିପରି ଟାଇପ୍ର ଆମେ ଗୋଳେଇ ଦେବା। ଜମା ତାକୁ ଛାଡ଼ିବେନି, କାରଣ ସେଟା ଟିକେ ଟିକେ ବଡ଼ ବଡ଼ ଖଣ୍ଡ ହେଇଯିବ। ଏହିପରି ଟାଇପ୍ର କଲେ ଛୋଟ ଛୋଟ ଖଣ୍ଡ ହେଇକି ରହିବ। ଏମିତି କରିକି ଏଇ ଟାଇପ୍ର ଲୁହା ପାତିଆରେ ଏଇ ଟାଇପ୍ର ଏମିତି ଏମିତି କରିକି ଭାଙ୍ଗିଦେବା। କଣ୍ଟିନ୍ୟୁସଲି ଆମେ ତାକୁ ଏହିପରି ଟାଇପ୍ର କରିକି ଗୋଳଉଥିବା। ଏହିପରି ଟାଇପ୍ର କରିସାରିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେବା ଏବଂ ତାକୁ ଟିକେ ପୋଡ଼ପୋଡ଼ ହେବା ଯାଏଁ ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଏବଂ ତାକୁ ଆମେ ଗୋଳେଇ ଦେବା। ତାକୁ ଲୁହା ପାତିଆରେ ଏଇ ଟାଇପ୍ର କରିଦେଲେ ସେ ଝୁରା ହେଇଯିବ। ଝୁରା ଅଣ୍ଡା ଭୁଜିଆ ଆମର ପ୍ରସ୍ତୁତ ହେଇଯାଇଛି। ଅଣ୍ଡା ଭୁଜିଆ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଝୁରା ଅଣ୍ଡା ଭୁଜିଆ। ମୁଁ ପ୍ଲେଟ୍କୁ ସର୍ଭ କରିକି ଦେଖାଇଦେଲି କିପରି ହୋଇଛି। ଆପଣମାନେ ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ହୋଇଥିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.